ରାଜସ୍ଥାନର ରାଜଧାନୀ ଜୟପୁରରେ ଏକ ଆନ୍ଦୋଳନ ସମୟରେ କକ୍ରୋଚ୍ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କୁ ଜଣେ ଯୁବକ ଚାପୁଡ଼ା ମାରିଛନ୍ତି। ଏ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଅନୁଯାୟୀ ଜଣେ ଅଜଣା ଯୁବକ ଏକ ପ୍ରତିବାଦ ସମୟରେ ଅଭିଜିତଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ବାରମ୍ବାର ଚାପୁଡ଼ା ମାରିଥିଲେ। ଏହାପରେ ଅଭିଜିତଙ୍କ ସମର୍ଥକମାନେ ଯୁବକଙ୍କୁ ଧରି ତାଙ୍କୁ ପ୍ରବଳ ମାଡ଼ ମାରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସୋମବାର ଦିନ କକ୍ରୋଚ୍ ଜନତା ପାର୍ଟିର କର୍ମୀମାନେ ଜୟପୁରର ଶହୀଦ ସ୍ମାରକରେ ପ୍ରତିବାଦ କରୁଥିଲେ। ଦଳର ପ୍ରତିଷ୍ଠାତା ଅଭିଜିତ ଦୀପକେ ସେଠାରେ ପହଞ୍ଚିଥିଲେ ଏବଂ ସେ ପ୍ରବେଶ କରୁଥିବା ସମୟରେ ଅନେକ ଯୁବକ ତାଙ୍କୁ ଆକ୍ରମଣ କରିଥିଲେ। ସେମାନେ ଘଟଣାସ୍ଥଳରୁ ପଳାଇବା ପୂର୍ବରୁ ତାଙ୍କୁ ବାରମ୍ବାର ଚାପୁଡ଼ା ମାରିଥିଲେ। ଏହି ସମୟରେ ସିଜେପି କର୍ମୀମାନେ ଯୁବକମାନଙ୍କୁ ଧରିବାରେ ସଫଳ ହୋଇଥିଲେ ଏବଂ ସେମାନଙ୍କୁ ମାଡ଼ ମାରିଥିଲେ। ଚାପୁଡ଼ା ମାରିଥିବା ଯୁବକ ଜଣକ କକ୍ରୋଚ ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କୁ ଜିହାଦୀ ମାନସିକତା ସମ୍ପନ୍ନ ବୋଲି କହିଛନ୍ତି। ସେ କହିଛନ୍ତି, ଏ ଲୋକମାନେ ଦେଶର ଲୋକଙ୍କୁ ବିନା କାରଣରେ ବିଭ୍ରାନ୍ତ କରୁଛନ୍ତି। ମୁଁ ଜୟପୁରର ଜଣେ ବାସିନ୍ଦା ଏବଂ ଜଣେ ରାଷ୍ଟ୍ରବାଦୀ ଓ କୌଣସି ରାଜନୈତିକ ଦଳ ସହିତ ମୋର କିଛି ସମ୍ପର୍କ ନାହିଁ ବୋଲି ସେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।